ସ୍ୱଚ୍ଛତା ଏବଂ ପରିମଳ ଉପରେ ଗୁରୁତ୍ୱ ଦେଉଛି ବିଏମ୍ସି। ଏହାକୁ ଦୃଷ୍ଟିରେ ରଖି ମହାନଗର ନିଗମ ପକ୍ଷରୁ ନିଆଯାଇଛି ଅନେକ ପଦକ୍ଷେପ। ଆରମ୍ଭ ହୋଇଛି ମୁଁ ସଫେଇବାଲା ଅଭିଯାନ। ଅଭିଯାନରେ ନିଜେ ନିଜ ଅଞ୍ଚଳର ପରିମଳ ବ୍ୟବସ୍ଥାର ଦାୟିତ୍ୱ ନେବାକୁ ହେବ। ମହାଶିବରାତ୍ରି ପରଦିନ ପୁରୁଣା ଭୁବନେଶ୍ୱରରୁ, ଅର୍ଥାତ୍ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ଅଞ୍ଚଳରୁ ଆରମ୍ଭ ହୋଇଥିବା ଏ କାର୍ଯ୍ୟକ୍ରମ ଏଣିକି ପ୍ରତ୍ୟେକ ୱାର୍ଡରେ ଆରମ୍ଭ କରାଯାଉଛି। ଆଜି 7 ନମ୍ବର ୱାର୍ଡ ଅନ୍ତର୍ଗତ ଶୈଳଶ୍ରୀ ବିହାର ଅଞ୍ଚଳରେ ବିଏମ୍ସି ପକ୍ଷରୁ ମୁଁ ସଫେଇବାଲା କାର୍ଯ୍ୟକ୍ରମ କରାଯାଉଛି। ଏଥିରେ ନିଜେ ବିଏମ୍ସି କମିଶନର, ଛାତ୍ରଛାତ୍ରୀ, ବିଏମ୍ସି କର୍ମଚାରୀ, ସ୍ୱୟଂ ସହାୟିକା ଗୋଷ୍ଠୀ, ଅଞ୍ଚଳବାସୀ ଏବଂ ଅଭିନେତାଙ୍କୁ ସାଙ୍ଗରେ ନେଇ ସଫେଇ କାର୍ଯ୍ୟ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଶକ୍ତିଧର ରାଜଗୁରୁଙ୍କ ପାଖକୁ ଯିବା ଆମ ପ୍ରତିନିଧି। ଶକ୍ତିଧର, 7 ନମ୍ବର ୱାର୍ଡରେ ଆଜିର କାର୍ଯ୍ୟକ୍ରମ ରହିଥିଲା ଭୁବନେଶ୍ୱରରେ ଯେଉଁ ମୁଁ ସଫେଇବାଲା କାର୍ଯ୍ୟକ୍ରମ, ଆରମ୍ଭ ହୋଇଗଲାଣି କି? ଏବଂ ଦ୍ୱିତୀୟ କଥା, ଯାହା କୁହାଯାଉଛି ଯେ ଏକ ସଚେତନତା ବା ଜାଗରୁକତା କାର୍ଯ୍ୟକ୍ରମ ଏ ସଫେଇକୁ ନେଇ ଲୋକଙ୍କ ମଧ୍ୟରେ କ'ଣ କେମିତି ଚାଲିଛି କାର୍ଯ୍ୟକ୍ରମ?
ଦେଖନ୍ତୁ ଅବିନାଶ, ବର୍ତ୍ତମାନ ଆମେ ଅଛୁ ବିଏମ୍ସିର 7 ନମ୍ବର ୱାର୍ଡ଼ ଅନ୍ତର୍ଗତ ଶୈଳଶ୍ରୀ ବିହାରରେ ଅଛୁ, ଯେଉଁଠିକି ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମସ୍ତେ ତତ୍ପର ପ୍ରକାଶ ପାଇଛନ୍ତି, ସମସ୍ତେ ସଚେତନ ମଧ୍ୟ ଅଛନ୍ତି। କାରଣ ଭୁବନେଶ୍ୱର ମହାନଗର ନିଗମକୁ ଭୁବନେଶ୍ୱର, ସମଗ୍ର ଭୁବନେଶ୍ୱର ଅଞ୍ଚଳକୁ ପରିମଳ ଏବଂ ସ୍ୱଚ୍ଛତାରେ ଆଗକୁ ଆଣିବା ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି ଏବଂ ବିଏମ୍ସି ଏଥିରେ ବହୁତ ଆଗରେ ଅଛି। ବର୍ତ୍ତମାନ ମୁଁ ସଫେଇବାଲା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି, ଯାହା ବର୍ତ୍ତମାନ ଆରମ୍ଭ ହେବ ଶୈଳଶ୍ରୀ ବିହାରରେ। ଆମ ସହିତ ଅଛନ୍ତି ନିଜେ ବିଏମ୍ସି କମିଶନର ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବା। ସାର୍, ଯେଉଁ ମୁଁ ସଫେଇବାଲା କାର୍ଯ୍ୟକ୍ରମ ଦେଖୁଛନ୍ତି, ଏଇଟାର ଉଦ୍ଦେଶ୍ୟ କ'ଣ ରହିଛି, ଲୋକଙ୍କ ଭିତରେ କେମିତି ଆୱାରନେସ୍ କ୍ରିଏଟ୍ କରାଯାଉଛି?
Basically creating awareness because problems ଅଛି, ପଲିଥିନ୍ ବ୍ୟବହାର ହେଉଛି, ଲିଟରିଂ ଅଛି। ଆମେ ଲୋକାଲ ଏରିଆରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିଛୁ, ଭଲେଣ୍ଟିୟର୍ସ, SHG ସବୁମାନେ ଅଛନ୍ତି ଆଣ୍ଡ ଆମେ ସବୁ ଏରିଆରେ ଏଭଳିଆ ସପ୍ତାହକୁ ଗୋଟେ ପ୍ରୋଗ୍ରାମ କରୁଛୁ ସୋ that sanitation related issues ଠିକ୍ ହେଇପାରେ।
ସାର୍, ବାରମ୍ବାର ଲୋକଙ୍କ ଭିତରେ ଆୱାରନେସ୍ କରାଯାଉଛି, ତଥାପି ଲୋକମାନେ ସେ ପରିମଳ ବା ନିଜର ଘରରୁ ଯେଉଁ ବାହାରୁଛି ଅଳିଆ ଆବର୍ଜନା ତାକୁ ପକାଉଛନ୍ତି, ବାହାରେ ପକାଉଛନ୍ତି।
ନାଇଁ, ସେ ଇମ୍ପ୍ରୁଭମେଣ୍ଟ ହେଇଛି ଆଣ୍ଡ ଆମେ ଚେଷ୍ଟା କରୁଛୁ because of this step ଏଇଟା ଆହୁରି ଇମ୍ପ୍ରୁଭ ହେବ।
ଆମ ସହିତ ଅଛନ୍ତି କିଛି ସ୍ଥାନୀୟ ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ କି ଆଜି ସାମିଲ ହେଇଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ବର୍ତ୍ତମାନ ବିଏମ୍ସି ହାତକୁ ନେଇଛି ମୁଁ ସଫେଇବାଲା କାର୍ଯ୍ୟକ୍ରମ, ନିଜେ ସଫେଇ କରିବ ନିଜ ଅଞ୍ଚଳର?
ସାର୍, ଆମେ ମେନ୍ ହେଉଛି ଯେଉଁ ଏଇଟାକୁ ସେଗ୍ରିଗେସନ୍ ପାଇଁ ବେଶୀ ଆମର କ୍ୟାମ୍ପେନ୍ଟା ହେଉଛି। ସେଗ୍ରିଗେସନ୍ ଯଦି ହୁଅନ୍ତା ଆଉ ସମସ୍ତେ ଟିକେ ଆୱାର ହୁଅନ୍ତେ, ବାହାରେ ଯଦି ନ ପକାନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା। ସେଇଟା ହେଉନି ବୋଲି ଏ କ୍ୟାମ୍ପେନ୍ ଯେତେ ହେବ ସେତେ ଭଲ, ଲୋକଙ୍କ ଭିତରେ ଆୱାରନେସ୍ଟା ବଢ଼ିବ। ଆୱାରନେସ୍ ବଢ଼ିଲେ ହିଁ କାମ ଚାଲିବ ନା, ଆଉ ସଫା ହେବ।
ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମକୁ ଅଧିକ କରିବା ପାଇଁ, ବ୍ୟାପ୍ତ କରିବା ପାଇଁ କିଛି ଚଳଚ୍ଚିତ୍ର ତାରକାଙ୍କୁ ମଧ୍ୟ ନିଆଯାଇଛି। ଆମ ସହିତ ଅଛନ୍ତି ଅଶ୍ରୁମୋଚନ ମଧ୍ୟ ଅଛନ୍ତି। କ'ଣ କହିବେ, ଏ ଯେଉଁ କାର୍ଯ୍ୟକ୍ରମରେ ଆପଣ ସାମିଲ ହେଇଛନ୍ତି ନିଜେ?
ଏ କାର୍ଯ୍ୟକ୍ରମଟା ତ ସମସ୍ତଙ୍କର, ଏଠି କୌଣସି ଅଫିସିଆଲି କଥା ନୁହଁ। ନିଜେ ସଚେତନ ନହେଲେ ଏ କୌଣସି ପ୍ରକାର ଇଏ ସଫେଇ କାର୍ଯ୍ୟ ଠିକ୍ରେ ହେବ ନାହିଁ ବା ପରିମଳ ପରିବେଶ ଇଏ ଠିକ୍ ରହିବ ନାହିଁ। ତେଣୁ ନିଜ ଉପରେ ସବୁ କଥା। ଏ ଅଞ୍ଚଳ ଲୋକମାନଙ୍କ ପାଇଁ ଆମେ ଆସିବା କଥା ଏଇଥିପାଇଁ ଯେ ଆପଣମାନେ ଉତ୍ସାହିତ ହେଇକି ଆମ ସାଙ୍ଗରେ ଆସନ୍ତୁ ଏବଂ ନିଜ କାମ ନିଜେ କରନ୍ତୁ। ଏକୁ କୌଣସି ସରକାରୀ କଥା ଦେଇକି ଛାଡ଼ିଦେଲେ ହେବ ନାହିଁ ବା ପରିମଳ ପରିବେଶ ଠିକ୍ ରହିବ ନାହିଁ।
ବିଲକୁଲ ଶକ୍ତିଧର, ଯାହା ଆମେ ଶୁଣୁଥିଲେ ସମସ୍ତଙ୍କର ପ୍ରତିକ୍ରିୟା, ବିଏମ୍ସି କମିଶନରଙ୍କ ଠାରୁ ଆରମ୍ଭ କରି ଅଶ୍ରୁମୋଚନ ମହାନ୍ତିଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କହିବା କଥା ଯେ ପରିମଳ ବ୍ୟବସ୍ଥା ଠିକ୍ କରିବା ଏବଂ ନିଜ ପରିବେଶକୁ କିଭଳି ସ୍ୱଚ୍ଛ ରଖିବା ତାହା ହିଁ ଏକ ବଡ଼ ବାର୍ତ୍ତା ଦେଉଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ।